आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ସାଧାରଣତଃ ପୂର୍ବ ଜୀବନର ସ୍ମୃତି କାହାରି ରହେ ନାହିଁ। ଏହି ବାଳିକା କ୍ଷେତ୍ରରେ ସେଥିର ବ୍ୟତିକ୍ରମ ଦେଖାଯାଉଛି। ଇତିମଧ୍ୟରେ ଶାନ୍ତି ବାହାରୁ ଆସି ମୋ ନିକଟରେ ଶେଯ ଉପରେ ବସିଲା ଏବଂ ମୋତେ ନମସ୍କାର ଜଣାଇଲା। ସେତେବେଳେ ମୁଁ ଶାନ୍ତିକୁ ପ୍ରଶ୍ନ କଲି। ପ୍ରଶ୍ନ: ତୁମର କେଉଁ କାରଣରୁ ମୃତ୍ୟୁ ହୋଇଥିଲା ତାହା ମନେ ଅଛି କି? ଉତ୍ତର: ହଁ, ମନେ ଅଛି। ସନ୍ତାନ ପ୍ରସବର 10 ଦିନ ପରେ ମୋର ମୃତ୍ୟୁ ହୁଏ। ସନ୍ତାନ ପ୍ରସବ ହିଁ ମୋର ମୃତ୍ୟୁର କାରଣ ହୋଇଥିଲା। ପ୍ରଶ୍ନ: ତୁମର ପିଲା କେତୋଟି? ଉତ୍ତର: ମୋର ଗୋଟିଏ ମାତ୍ର ପୁଅ। ପ୍ରଶ୍ନ: ମୃତ୍ୟୁ ସମୟରେ ତୁମର କିପରି ବୋଧ ହେଉଥିଲା ତାହା ସ୍ମରଣ ଅଛି କି? ଉତ୍ତର: ହଁ, ମୃତ୍ୟୁର ଠିକ୍ ପୂର୍ବ ମୁହୂର୍ତ୍ତରେ ଗଭୀର ଅନ୍ଧକାର ଅନୁଭବ କଲି। ତାପରେ ଉଜ୍ଜ୍ୱଳ ଜ୍ୟୋତି ଦେଖିବାକୁ ପାଇଲି ଏବଂ ସଙ୍ଗେ ସଙ୍ଗେ ମୁଁ ଅନୁଭବ କଲି ଯେ ଧୂଆଁ ପରି ହୋଇ ମୁଁ ମୋର ଦେହରୁ ବାହାରି ଆସି ଉପରକୁ ଉଠିବାକୁ ଲାଗିଲି। ପ୍ରଶ୍ନ: ତୁମେ ତୁମର ମୃତଦେହ ଦେଖିପାରିଲ ନାହିଁ? ଉତ୍ତର: ନା, ମୁଁ ସେ ଦିଗକୁ ଆଉ ନଜର କରିନାହିଁ। ପ୍ରଶ୍ନ: ତାପରେ କ'ଣ ହେଲା? ଉତ୍ତର: ତାପରେ ଦେଖିଲି ଯେ ଚାରିଜଣ ପିଲା ଅର୍ଥାତ୍ ଗେରୁଆ ପରିଚ୍ଛଦ ପରିହିତ ଲୋକ ମୋତେ ନେବା ପାଇଁ ଆସିଲେ। ପ୍ରଶ୍ନ: ସେହି ଚାରିଜଣଙ୍କର ପୋଷାକ ପରିଚ୍ଛଦ ଓ ଆକୃତି କ'ଣ ଏକାରକମର ଥିଲା ନା କିଛି ପ୍ରଭେଦ ଥିଲା? ଉତ୍ତର: ସେମାନଙ୍କ ଆକୃତି ଓ ପରିଚ୍ଛଦ ଏକାରକମର ଥିଲା। ମୁଁ ସେମାନଙ୍କର ପ୍ରଭେଦ ଆଦୌ ବୁଝିପାରିନାହିଁ। ପ୍ରଶ୍ନ: ଯେଉଁ ଚାରିଜଣ ଲୋକ ତୁମକୁ ନେଇଗଲେ ବୋଲି କହିଲ, ସେମାନେ କ'ଣ ତୁମକୁ ଧରି ନେଇଯାଇଥିଲେ? ଉତ୍ତର: ସେହି ଚାରିଜଣ ଲୋକ ମୋତେ ଗୋଟିଏ କଟୋରା ପରି ବସ୍ତୁ ଉପରେ ବସାଇ ନେଇଗଲେ। ପ୍ରଶ୍ନ: ଯେଉଁ ଗିନାରେ ତୁମକୁ ସେମାନେ ବସାଇ ନେଇଗଲେ ତାହାର ଆକାର କେତେ ବଡ଼ ହେବ କହିପାରିବ କି? ଉତ୍ତର: ସେ ଗିନାଟି ପ୍ରାୟ ଅର୍ଦ୍ଧହସ୍ତ ପରିମାଣ ଓସାର ହେବ। ପ୍ରଶ୍ନ: ସେଇ ଚାରିଜଣ ଗେରୁଆ ପରିଚ୍ଛଦଧାରୀ ବ୍ୟକ୍ତିଙ୍କୁ ତୁମେ ଦେହରୁ ବହିର୍ଗତ ହେବା ସଙ୍ଗେ ସଙ୍ଗେ ଦେଖିଲ ନା କିଛି ଦୂର ଉପରକୁ ଉଠିବା ପରେ ସେମାନଙ୍କ ସହିତ ତୁମର ଦେଖାହେଲା? ଉତ୍ତର: ମୁଁ ଧୂମ ରୂପେ କିଛି ଦୂର ଉପରକୁ ଉଠିବା ପରେ ସେମାନଙ୍କ ସହିତ ମୋର ଦେଖାହେଲା। ପ୍ରଶ୍ନ: ସେମାନଙ୍କ ଭିତରୁ କାହାରି ହାତରେ ଆଉ କିଛି ଥିଲା କି? ଉତ୍ତର: ଉପରୋକ୍ତ ଗିନା ପରି ବସ୍ତୁ ବ୍ୟତୀତ ସେମାନଙ୍କ ହାତରେ ଆଉ କିଛି ନଥିଲା। ପ୍ରଶ୍ନ: ସେମାନେ ତୁମକୁ ନେଇ କେଉଁଠାକୁ ଗଲେ? ଉତ୍ତର: ସେମାନେ ମୋତେ ନେଇ ପ୍ରଥମ ପ୍ରକାଶ ଅର୍ଥାତ୍ ସ୍ତରକୁ ଗଲେ। ପ୍ରଶ୍ନ: ତାପରେ କ'ଣ ହେଲା? ଉତ୍ତର: ପ୍ରଥମ ସ୍ତରରେ ଯେଉଁମାନେ ଥିଲେ ସେମାନେ କହିଲେ, ଏହାର ସ୍ଥାନ ଆହୁରି ଉର୍ଦ୍ଧ୍ୱରେ। ପ୍ରଶ୍ନ: ତାପରେ? ଉତ୍ତର: ସେମାନେ ଏହିପରି ଭାବରେ ମୋତେ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତରକୁ ନେଇଗଲେ। ପ୍ରଶ୍ନ: ସେମାନେ କ'ଣ ସବୁ ସମୟରେ ତୁମ ସାଙ୍ଗରେ ଥିଲେ? ସେମାନଙ୍କ ସହିତ ତୁମର ଶେଷ ଦେଖା ହୁଏ କି କେଉଁଠି? ଉତ୍ତର: ସେମାନେ ପ୍ରଥମରୁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ସାଥିରେ ଥିଲେ। ସେମାନେ ମୋତେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚାଇ ଦେଇ ଉପବେଶନ କଲେ। ପରେ ଦ୍ୱାରିକାଧୀଶ ଆଦେଶ କରିବାରୁ ସେମାନେ ମୋତେ ନେଇ ସିଡ଼ି ପରି ଏକ ସ୍ଥାନରେ ବସାଇ ଦେଇ ଚାଲିଗଲେ। ସେମାନେ କୁଆଡ଼େ ଗଲେ ଜାଣେନା। ପ୍ରଶ୍ନ: ଆଚ୍ଛା, ସେହିସବୁ ପ୍ରକାଶ ବା ସ୍ତରରେ ରହିବା ପାଇଁ କୌଣସି ସ୍ଥାନ ଅଛି କି? ଏଠାରେ ଅର୍ଥାତ୍ ଏହି ପୃଥିବୀରେ ଯେପରି ମନୁଷ୍ୟର ବାସୋପଯୋଗୀ ଗୃହାଦି ଅଛି, ସେହିଭଳି କିଛି ଅଛି କି? ଉତ୍ତର: ନା, ସେଠାରେ ଗୃହ ବା ଅଳିନ୍ଦ ଇତ୍ୟାଦି କିଛି ନାହିଁ। ସବୁଆଡ଼େ ବିସ୍ତୃତ ଖୋଲା ମଇଦାନ।
ଏକ ଦିଗ ପ୍ରବେଶ ପାଇଁ ଉନ୍ମୁକ୍ତ, ଆଉ ତିନି ଦିଗ ପ୍ରାଚୀର ବେଷ୍ଟିତ। ପ୍ରଶ୍ନ, ଆଚ୍ଛା, ଦ୍ୱିତୀୟ ପ୍ରକାଶ ବା ସ୍ତରଟି କିଭଳି? ଉତ୍ତର, ଦ୍ୱିତୀୟ ସ୍ତରର ବିରାଟ ମଇଦାନରେ ଗୋଟିଏ ବୃହତ୍ ଶୂନ୍ୟ ସିଂହାସନ ରହିଥିବାର ଦେଖିଲି ଏବଂ ବହୁ ସାଧୁ, ସ୍ତ୍ରୀ ପୁରୁଷ ସମସ୍ତଙ୍କୁ in the form of light ଦେଖିଲି। ସେମାନେ କହିଲେ, ଏହାକୁ ଉର୍ଦ୍ଧ୍ୱତର ସ୍ତରକୁ ନେଇଯାଅ। ପ୍ରଶ୍ନ, ତୃତୀୟ ସ୍ତରରେ କ'ଣ ଦେଖିଲ? ଉତ୍ତର, ତୃତୀୟ ସ୍ତରର ମଇଦାନରେ କୌଣସି ସିଂହାସନ ନଥିଲା। ଅନେକ ସାଧୁ ରହିଛନ୍ତି, ସ୍ତ୍ରୀ ପୁରୁଷ ଉଭୟ। ସେମାନଙ୍କର ଆକୃତି ପୂର୍ବ ସ୍ତରର ଅର୍ଥାତ୍ ଦ୍ୱିତୀୟ ସ୍ତରର ଅଧିବାସୀମାନଙ୍କ ଅପେକ୍ଷା ଆହୁରି ଅଧିକ ଜ୍ୟୋତିର୍ମୟ। ସେମାନେ ବି ମୋତେ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ନେଇଯିବାକୁ କହିଲେ। ତାପରେ ଚତୁର୍ଥ ସ୍ତରରେ ପହଞ୍ଚି ଦେଖିଲି ଯେ ଆହୁରି ଜ୍ୟୋତିଷ୍ମାନ ସାଧୁସନ୍ତଗଣ ବସିଛନ୍ତି ଏବଂ ସେମାନଙ୍କ ମଧ୍ୟସ୍ଥଳରେ ଗୋଟିଏ ବିରାଟ ସିଂହାସନରେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ମହାରାଜ ବିରାଜ କରୁଅଛନ୍ତି। ସେ ପ୍ରତ୍ୟେକଙ୍କୁ ତାହାର ପର୍ଚ୍ଚା ଦେଖାଉଛନ୍ତି। ସେଥିରେ ସେମାନେ କ'ଣ କ'ଣ କରିଛନ୍ତି ଏବଂ ଭବିଷ୍ୟତରେ ସେମାନଙ୍କର କି ଅବସ୍ଥା ହେବ, ତାହା ବର୍ଣ୍ଣିତ ହୋଇଛି। ପ୍ରଶ୍ନ, ଆଚ୍ଛା, ଦ୍ୱାରିକାଧୀଶ ତୁମକୁ କିଛି କହିଲେ କି? ଉତ୍ତର, ସେ ମୋତେ ମୋ ପର୍ଚ୍ଚା ଦେଖାଇ କହିଲେ ଯେ ମୋତେ ପୁନରାୟ ଦିଲ୍ଲୀରେ ଜନ୍ମଗ୍ରହଣ କରିବାକୁ ହେବ ଏବଂ ତାହା ହିଁ ହେବ ମୋର ଶେଷ ଜନ୍ମ। ପ୍ରଶ୍ନ, ଦିଲ୍ଲୀରେ ତୁମକୁ କେଉଁଠାରେ ଜନ୍ମଗ୍ରହଣ କରିବାକୁ ହେବ, ସେ ବିଷୟରେ ଶ୍ରୀକୃଷ୍ଣ ମହାରାଜ ତୁମକୁ କିଛି କହିଥିଲେ କି? ଉତ୍ତର, ହଁ, ସେ ମୋର ବର୍ତ୍ତମାନ ପିତାଜୀ ଶ୍ରୀ ରଙ୍ଗବାହାଦୁର ମାଥୁରଙ୍କ ନାମ ଉଲ୍ଲେଖ କରି କହିଲେ ଯେ ତୁମକୁ ତାଙ୍କରି କନ୍ୟା ରୂପେ ଜନ୍ମଗ୍ରହଣ କରିବାକୁ ହେବ। ପ୍ରଶ୍ନ, ତାପରେ କ'ଣ ହେଲା? ଉତ୍ତର, ତାପରେ ସେହି ଚାରିଜଣ ବ୍ୟକ୍ତି ମୋତେ ଗୋଟିଏ ଉଜ୍ଜ୍ୱଳ ଚାକଚକ୍ୟମୟ ସିଡ଼ି ପରି ସ୍ଥାନକୁ ନେଇ ସେଠାରେ ବସାଇଦେଲେ। ପ୍ରଶ୍ନ, ସେଠାରେ ଆଉ କାହାରି ସହିତ ତୁମର ଦେଖା ହୋଇଥିଲା କି? ଉତ୍ତର, ସେଠାରେ ଥିବାବେଳେ ଅନେକ ଆତ୍ମା ସହିତ ମୋର ଦେଖା ହୋଇଛି। ଏବେ ମୁଁ ସେମାନଙ୍କୁ ଚିହ୍ନି ପାରୁନାହିଁ। ପ୍ରଶ୍ନ, ଆଚ୍ଛା, ତୁମେ ଯେଉଁ ସ୍ତରରେ ଥିଲ ସେଠାରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି କି? ଉତ୍ତର, ନା, ଚନ୍ଦ୍ର ବା ସୂର୍ଯ୍ୟ ବୋଲି କିଛି ନାହିଁ। ପ୍ରଶ୍ନ, ତାହେଲେ ଆଲୋକ ବା ଅନ୍ଧକାର ବୋଲି ସେଠାରେ କ'ଣ କିଛି ନାହିଁ? ଉତ୍ତର, ଅନ୍ଧକାର ବା ରାତ୍ରି ବୋଲି କିଛି ନାହିଁ। ସମସ୍ତ ହିଁ ଆଲୋକମୟ, ଅତି ସ୍ନିଗ୍ଧ ପୂର୍ଣ୍ଣ ଚନ୍ଦ୍ରମାର ଆଲୋକ ସହିତ କେତେକାଂଶରେ ତାହାର ତୁଳନା କରାଯାଇପାରେ ମାତ୍ର। ସେଠାରେ all day and all night very mild, soothing, enlivening light. ପ୍ରଶ୍ନ, ଆଚ୍ଛା, ସେଠାରେ ତୁମେ କେତେ କାଳ ବସିଥିଲ କହିପାରିବ କି? ସମୟର କୌଣସି ବୋଧ ଥିଲା କି? ଉତ୍ତର, ନା, ସେଠାରେ କେତେ କାଳ ଥିଲି କହିପାରିବି ନାହିଁ, କାରଣ ସମୟର ବୋଧ ବୋଲି ସେଠାରେ କିଛି ଅନୁଭବ କରିପାରି ନାହିଁ। ପ୍ରଶ୍ନ, ତୁମେ ଯେଉଁଠାରେ ଥିଲ ତାର ଉର୍ଦ୍ଧ୍ୱରେ ଆହୁରି କେତୋଟି ସ୍ତର ଅଛି କି ନାହିଁ, ତାହା ତୁମର ଅନୁଭବରେ ବା ଲକ୍ଷ୍ୟରେ ଆସିଥିଲା କି? ଉତ୍ତର, ହଁ, ମୁଁ ଲକ୍ଷ୍ୟ କରୁଥିଲି ଏବଂ ଅନୁଭବ କଲି ଯେପରି ତାହାର ଉର୍ଦ୍ଧ୍ୱରେ ଆହୁରି ସ୍ତର ଅଛି। ତେବେ ସେ ସମ୍ବନ୍ଧରେ ମୁଁ କିଛି କହିପାରୁନାହିଁ। ପ୍ରଶ୍ନ, ଆଚ୍ଛା, ଉଚ୍ଚ ସ୍ତରରେ ତୁମେ ଯେଉଁ ସବୁ ସାଧୁଙ୍କର ଆତ୍ମା ଦେଖିଛ ବୋଲି କହୁଛ, ସେମାନଙ୍କ ମଧ୍ୟରେ କୌଣସି ମୁସଲମାନ ବା ଖ୍ରୀଷ୍ଟିଆନ ସାଧୁଙ୍କର ଆତ୍ମା ଦେଖିଛ କି? ଉତ୍ତର, ସେଠାରେ ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରଭୃତି ଭେଦର କୌଣସି ଅବକାଶ ନାହିଁ। ସମସ୍ତେ ଏକ ପ୍ରକାର ଶାନ୍ତ ସମାହିତ ଭାବାପନ୍ନ। ତେବେ ମୁଁ ଚତୁର୍ଥ ସ୍ତରରେ ଦ୍ୱାରିକାଧୀଶଙ୍କର ସିଂହାସନ ନିକଟରେ ଲମ୍ବା ଦାଢ଼ିବାଲା ଜଣକୁ ଦେଖିଥିଲି। ପ୍ରଶ୍ନ, ତାପରେ କ'ଣ ହେଲା? ଉତ୍ତର, ସେହି ସିଡ଼ିରେ କିଛି କ୍ଷଣ ରହିବା ପରେ ମୋତେ ଗୋଟିଏ ଅନ୍ଧକାର ଘରକୁ ନିଆଗଲା। ତାହାର ଚାରିଆଡ଼େ ନାନା ପୂତିଗନ୍ଧମୟ ଜିନିଷ, ତହିଁରୁ ଭୀଷଣ ଦୁର୍ଗନ୍ଧ ବାହାରୁଥିଲା। ସେହି ଭିତରେ ଟିକିଏ ପରିଷ୍କାର ଜାଗାରେ ମୋତେ ଶୁଆଇ ଦିଆଗଲା। ପ୍ରଶ୍ନ, ତୁମେ ତୁମ ଦେହରୁ କି ଆକାରରେ ବାହାରିଥିଲ?
ଏବଂ ସେଇ ଅନ୍ଧକାର ଘରେ କି ଆକାରରେ ବା ପ୍ରବେଶ କଲ? ଉତ୍ତର, ମୋ ଦେହରୁ ଖୁବ୍ ଛୋଟ ଆଲୋକରେ ଚତୁର୍ଥ ସ୍ତରକୁ ଯାଇଥିଲି ଏବଂ ସେହି ଅବସ୍ଥାରେ ମୁଁ ଅନ୍ଧକାର ଘରେ ପ୍ରବେଶ କରିଥିଲି। ପ୍ରଶ୍ନ, ମୃତ୍ୟୁ ସମୟରେ ତୁମର ଖୁବ୍ ଯନ୍ତ୍ରଣା ବୋଧ ହେଉଥିଲା କି, କିମ୍ବା ସେହି ସମୟରେ କିଛି ଦେଖିବାକୁ ପାଇଥିଲ କି? ଉତ୍ତର, ମୃତ୍ୟୁ ସମୟରେ ମୁଁ କୌଣସି ଯନ୍ତ୍ରଣା ବୋଧ କରିନାହିଁ। ମୁଁ simply passed into unconscious state, ଆଉ ସେହି ସମୟରେ ଖୁବ୍ ବ୍ରିଲିଆଣ୍ଟ ଲାଇଟ୍ ଦେଖିଥିଲି। ପ୍ରଶ୍ନ, ଆଚ୍ଛା, ଚତୁର୍ଥ ସ୍ତରରେ ଯେତେବେଳେ ଥିଲ ସେତେବେଳେ ଅନ୍ୟାନ୍ୟ ଆତ୍ମାଙ୍କ ସହିତ କଥାବାର୍ତ୍ତା କରୁଥିଲ କି? ଭୋକ ଶୋଷ ଥିଲା କି? ନିଦ ଥିଲା କି? ସୁଖ ଦୁଃଖ ବୋଧ କିଛି ଥିଲା କି? ଉତ୍ତର, ସେହି ସ୍ତରରେ କେହି କାହାର ସହିତ କଥାବାର୍ତ୍ତା କରନ୍ତି ନାହିଁ। ସମସ୍ତେ ଚୁପ୍ କରି ବସିଥାନ୍ତି। ସେଠାରେ ଭୋକ ଶୋଷ ନିଦ କିଛି ନାହିଁ, ସୁଖର ବୋଧ ବି ନାହିଁ, ଦୁଃଖର ବୋଧ ବି ନାହିଁ। ପ୍ରଶ୍ନ, ଚତୁର୍ଥ ସ୍ତରରୁ ତଳକୁ ଆସି ତୁମର ସେଠାକୁ ଫେରିଯିବା ପାଇଁ ଇଚ୍ଛା ହେଉଥିଲା ନା କ'ଣ? ଉତ୍ତର, ହଁ, ପ୍ରଥମ ପ୍ରଥମ ଖୁବ୍ ଇଚ୍ଛା ହେଉଥିଲା। ପ୍ରଶ୍ନ, ଆଚ୍ଛା, ପୂର୍ବ ଜୀବନରେ ତୁମେ କାହାକୁ ସବୁଠାରୁ ବେଶୀ ଭଲ ପାଉଥିଲ? ଉତ୍ତର, ମୋର ପୁଅକୁ ଖୁବ୍ ଭଲ ପାଉଥିଲି। ପ୍ରଶ୍ନ, ମୃତ୍ୟୁ ସମୟରେ ତୁମର ପୁଅ କଥା ମନେ ପଡ଼ୁଥିଲା କି? ଉତ୍ତର, ନା, ପୁଅ କଥା ମନେ ପଡ଼ିନାହିଁ। ପ୍ରଶ୍ନ, ତୁମର ବର୍ତ୍ତମାନ ପିତାଙ୍କ ଘରେ ଜନ୍ମ ହୋଇ ପ୍ରଥମେ ତୁମର କ'ଣ ମନେ ହେଉଥିଲା? ଉତ୍ତର, ମୋର ମନେ ହେଉଥିଲା ଯେପରିକି ଏଇ ଘର ମୋର ନୁହେଁ, ମୋର ଘର ଅନ୍ୟ ଜାଗାରେ ଏବଂ ସେଇ ଘରକୁ ଯିବା ପାଇଁ ପ୍ରବଳ ଇଚ୍ଛା ହେଉଥିଲା। ବର୍ତ୍ତମାନ ଆଉ ସେପରି ହୁଏ ନାହିଁ। ପ୍ରଶ୍ନ, ତୁମର ପୂର୍ବ ଜୀବନର ସ୍ମୃତି କ'ଣ କ୍ରମେ କ୍ରମେ ମ୍ଳାନ ହୋଇ ଆସୁଛି ନା ପୂର୍ବ ପରି ସଜଳ ଅଛି? ଉତ୍ତର, ନା, ଟିକିଏ ବି ମ୍ଳାନ ହୋଇନାହିଁ, ପୂର୍ବ ପରି ସଜାଗ ଅଛି। ମନେ ହୁଏ ଯେପରି ଗତକାଲିର ଘଟଣା। ପ୍ରଶ୍ନ, ପୂର୍ବ ଜୀବନରେ ତୁମେ କାହାରି ପୂଜା କରୁଥିଲ କି? ଉତ୍ତର, ହଁ, ଦ୍ୱାରିକାଧୀଶଙ୍କର ପୂଜା କରୁଥିଲି, ଏବେ ବି କରୁଛି। ପ୍ରଶ୍ନ, ପୂର୍ବ ଜୀବନରେ କିଛି ପଢ଼ାଶୁଣା କରିଥିଲ କି? ଉତ୍ତର, ହଁ, ଘରେ ଗୀତା, ରାମାୟଣ, ଉପନିଷଦ ପଢ଼ୁଥିଲି। ରାମାୟଣ ମୋତେ ସବୁଠାରୁ ଭଲ ଲାଗୁଥିଲା। ପ୍ରଶ୍ନ, ଆଚ୍ଛା, ବର୍ତ୍ତମାନ ମାତାର ଗର୍ଭରେ ଅବସ୍ଥାନ କଲାବେଳେ ତୁମର ଗତ ଜୀବନର ସ୍ମୃତି କ'ଣ ସଜାଗ ଥିଲା? ଉତ୍ତର, ହଁ, ଗର୍ଭ ମଧ୍ୟରେ ବି ସଜାଗ ଥିଲା ଏବଂ ଗର୍ଭରୁ ବାହାର ହେବା ପରେ ମଧ୍ୟ ସଜାଗ ଥିଲା। କିନ୍ତୁ ସେତେବେଳେ ତ କଥା କହିପାରୁନଥିଲି। ଯେତେବେଳଠାରୁ କଥା କହିବା ପାଇଁ ଆରମ୍ଭ କଲି, ସେତେବେଳକୁ ପୂର୍ବ ଜୀବନ ସମ୍ବନ୍ଧୀୟ କଥା କହିବାକୁ ଆରମ୍ଭ କଲି।
ପ୍ରଶ୍ନ, ଆଚ୍ଛା, ସେହି ଚାରିଜଣ ଲୋକ ତୁମକୁ ଦ୍ୱାରିକାଧୀଶଙ୍କ ନିକଟରେ ଯେତେବେଳେ ପହଞ୍ଚାଇ ଦେଲେ, ସେତେବେଳେ ସେ ତୁମକୁ କ'ଣ କହିଲେ? ଉତ୍ତର, ସେ ମୋତେ ମୋର ପର୍ଚ୍ଚା ଦେଖାଇଲେ ଏବଂ କହିଲେ ଯେ ତୁମକୁ ପୁଣି ଦିଲ୍ଲୀରେ ରଙ୍ଗ ବାହାଦୁରଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିବାକୁ ହେବ ଏବଂ ଏହା ହିଁ ତୁମର ଶେଷ ଜନ୍ମ ହେବ। ପ୍ରଶ୍ନ, ତାପରେ? ଉତ୍ତର, ସେହି ଚାରିଜଣ ଲୋକ ମୋତେ ପୂର୍ବୋକ୍ତ ଷ୍ଟେୟାରକେସ୍ ନିକଟକୁ ନେଇଯାଇ ସେଠାରେ ବସାଇ ଦେଇ ଚାଲିଗଲେ। ମୁଁ ସେଠାରେ ଏକୁଟିଆ ବସି ରହିଲି। ଓହ୍ଲାଇବା ସମୟରେ ପୁଣି ସେଇ ଚାରିଜଣ ଲୋକ ଆସି ମୋତେ ଓହ୍ଲାଇବାକୁ କହିଲେ। ତାପରେ ମୁଁ ନିଜେ ହିଁ ଓହ୍ଲାଇବାକୁ ଲାଗିଲି। ପ୍ରଶ୍ନ, ଦ୍ୱାରିକାଧୀଶଜୀ ତୁମର ପିତାଙ୍କର ନାମ କହିଥିଲେ? ତୁମର ଭାବୀ ମାତାଙ୍କର ନାମ କହିଥିଲେ କି? ଉତ୍ତର, ନା, ମାତାଙ୍କର ନାମ କହିନଥିଲେ, କେବଳ ପିତାଙ୍କର ନାମ କହିଥିଲେ। ପ୍ରଶ୍ନ, ଆଚ୍ଛା, ଚଢ଼ିବା ଓ ଓହ୍ଲାଇବା ସମୟରେ ତୁମେ କ'ଣ ଗୋଟିଏ ପଥରେ ଯିବା ଆସିବା କରିଥିଲ? ଉତ୍ତର, ନା, ଉଠିବା ସମୟରେ ଆଲୋକର ପଥ ଦେଇ ଉଠିଥିଲି ଓ ଓହ୍ଲାଇବା ସମୟରେ ଅନ୍ଧକାରମୟ ପଥରେ ଓହ୍ଲାଇ ଆସିଲି।
ପ୍ରଶ୍ନ, ଆଚ୍ଛା, ତୁମକୁ ଯେଉଁ ସୋପାନରେ ବସାଇ ଦିଆଯାଇଥିଲା, ସେହି ସୋପାନ କ'ଣ ଆହୁରି ଉର୍ଦ୍ଧ୍ୱକୁ ଉଠିଯାଇଥିବା ପରି ବୋଧ ହେଉଥିଲା? ଉତ୍ତର, ହଁ, ଖୁବ୍ ଉଚ୍ଚ ଥିଲା। ଆହୁରି ଉପରକୁ ଉଠିଯାଇଥିଲା। କେତେ ଦୂର ପର୍ଯ୍ୟନ୍ତ ଉଠିଯାଇଥିଲା କହିପାରୁନାହିଁ, କାରଣ ଆଉ ଉପରକୁ ତ ମୁଁ ଯାଇନାହିଁ। ପ୍ରଶ୍ନ, ଗତ ଜୀବନରେ କାହାର ଚିନ୍ତା ତୁମ ମନକୁ ସବୁଠାରୁ ଅଧିକ ସମୟ ଅଧିକାର କରି ରହୁଥିଲା? ଉତ୍ତର, ପ୍ରଥମେ ମୋର ନିଜ ମାର ଚିନ୍ତା, ପରେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ମହାରାଜଙ୍କର ଚିନ୍ତା ହିଁ ମନକୁ ଅଧିକାଂଶ ସମୟ ଅଧିକାର କରି ରହୁଥିଲା। ପ୍ରଶ୍ନ, ମୃତ୍ୟୁ ସମୟରେ କ'ଣ ହେଲା? ସେ ସମୟରେ କାହାର ଚିନ୍ତା ଥିଲା? ତୁମର ସ୍ୱାମୀର ନା ପୁତ୍ରର? ସେ ସମୟରେ ତୁମ ନିକଟରେ କେହି ଥିଲେ କି? ଉତ୍ତର, ମୃତ୍ୟୁ ପୂର୍ବରୁ ମୁଁ ଜପ କରୁଥିଲି। ମୃତ୍ୟୁ ସମୟରେ ମୋ ପାଖରେ କେହି ନଥିଲେ। ପ୍ରଶ୍ନ, ତୁମେ ଏଥିପୂର୍ବେ କହିଥିଲ ଯେ ଦେହରୁ ବାହାରିବାର ଅବ୍ୟବହିତ ପୂର୍ବେ ତୁମେ ବ୍ରିଲିଆଣ୍ଟ ଲାଇଟ୍ ଦେଖିଥିଲ। ଆଚ୍ଛା, ସେଥିସହିତ ଦ୍ୱାରିକାଧୀଶଙ୍କର ମୂର୍ତ୍ତି ଦେଖିବାକୁ ପାଇଥିଲ କି? ଉତ୍ତର, ନା, କେବଳ ଆଲୋକ ଦେଖିଥିଲି, ଦ୍ୱାରିକାଧୀଶଙ୍କ ମୁହଁ ଦେଖିନାହିଁ। ପ୍ରଶ୍ନ, ପୂର୍ବ ଜୀବନରେ ତୁମେ ଅନେକ ତୀର୍ଥ ଭ୍ରମଣ କରିଥିଲ କି? କେଉଁ କେଉଁ ତୀର୍ଥକୁ ଯାଇଥିଲ ତାହା ମନେ ଅଛି କି? ଉତ୍ତର, ହଁ, ମୁଁ ହରିଦ୍ୱାର, ହୃଷିକେଶ, ବଦ୍ରିନାଥ, ରାମେଶ୍ୱର ଓ ଦ୍ୱାରିକା ଯାଇଥିଲି। ପ୍ରଶ୍ନ, ଯେଉଁ ଯେଉଁ ତୀର୍ଥକୁ ତୁମେ ଯାଇଥିଲ, ସେହିସବୁ ତୀର୍ଥକୁ ନେଇଗଲେ ତୁମେ କେଉଁଠାରେ କିପରି ଭାବରେ ଥିଲ କହିପାରିବ କି? ଉତ୍ତର, ହଁ, ପାରିବି। ମୋର ସବୁ କଥା ମନେ ଅଛି। ପ୍ରଶ୍ନ, ଯେଉଁ ସବୁ ତୀର୍ଥସ୍ଥାନକୁ ତୁମେ ଯାଇଥିଲ, ସେଥିମଧ୍ୟରୁ କେଉଁ ତୀର୍ଥସ୍ଥାନ ତୁମକୁ ସବୁଠାରୁ ଭଲ ଲାଗୁଥିଲା? ଉତ୍ତର, ଦ୍ୱାରିକା। ପ୍ରଶ୍ନ, ଆଚ୍ଛା, ପୂର୍ବ ଜୀବନରେ ତୁମର କୌଣସି କଠିନ ବ୍ୟାଧି ହୋଇଥିଲା କି ନାହିଁ ସେ କଥା ତୁମର ମନେ ଅଛି କି? ଉତ୍ତର, ହଁ, ମନେ ଅଛି। ହରିଦ୍ୱାରରେ ଥିଲାବେଳେ ଶୀତ ଦିନରେ ମୁଁ ହର୍ଜିପିଡ଼ି ପ୍ରତିଦିନ 10 ଥର ପରିକ୍ରମା କରୁଥିଲି। ତଦ୍ୱାରା ପାଦରେ ଥଣ୍ଡା ଲାଗି ହାଡ଼ରେ ବ୍ୟଥା ହେଲା। ପରେ ପରିକ୍ରମା କରୁ କରୁ ଦିନେ ଖଣ୍ଡେ ହାଡ଼ ଟୁକୁରା ତଳିପାଦରେ ଫୁଟିଗଲା। ସେଥିରେ ମୁଁ ପୂରା ବର୍ଷେ ଭୋଗିଲି। ପ୍ରକୃତ ପକ୍ଷରେ ମୋର ଏହି ବ୍ୟାଧି ଆଉ ଆରୋଗ୍ୟ ହୋଇନାହିଁ। ପ୍ରଶ୍ନ, ଏହାର ଚିକିତ୍ସା ପାଇଁ କେଉଁଠାକୁ ଯାଇଥିଲ କି? ଉତ୍ତର, ହଁ, ଆଗ୍ରା ହାସ୍ପାତାଳକୁ ଯାଇଥିଲି। ପ୍ରଶ୍ନ, ଆଚ୍ଛା, ତୁମର ଯେତେବେଳେ ମୃତ୍ୟୁ ହେଲା ସେତେବେଳେ ତୁମର ପୁଅ ମାତ୍ର 10 ଦିନର ହୋଇଥିଲା। ଆଉ ତାହାର ଯେତେବେଳେ 10 ବର୍ଷ ବୟସ ସେତେବେଳେ ତୁମେ ତାକୁ ଦେଖିଲ। ଗୋଟିଏ 10 ଦିନର ପିଲାକୁ ଦେଖିବା ପରେ 10 ବର୍ଷ ପରେ ତାକୁ ପୁଣି ଦେଖିଲ। ତାକୁ କି ପ୍ରକାର ଚିହ୍ନିବା ସମ୍ଭବ? ପ୍ରକୃତିର ତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥାଏ। ସୁତରାଂ ଚେହେରା ଦେଖି ତୁମେ ତାକୁ କିପରି ଚିହ୍ନିଲ? ଉତ୍ତର, ତାର ଚେହେରା ଦେଖି ମୁଁ ତାକୁ ଚିହ୍ନି ନାହିଁ। ମୋର ହୃଦୟ ତାକୁ ଚିହ୍ନି ନେଇଥିଲା। ପ୍ରଶ୍ନ, ଆଚ୍ଛା, ତୁମେ କହିଛ ଯେ ତୁମେ ଧୂଆଁ ପରି ହୋଇ ଉପରକୁ ଉଠିଗଲ, କିନ୍ତୁ ଆମ୍ଭେମାନେ ଯାହା ଦେଖୁ, ଶୁଣୁ, ଆଘ୍ରାଣ କରୁ ତାହା ଇନ୍ଦ୍ରିୟ ଦ୍ୱାରା ହିଁ କରିଥାଉ। ଆଜି ଯେଉଁ ଆଖି ଦ୍ୱାରା ତୁମକୁ ଦେଖୁଛି, ଏହି ମୁହୂର୍ତ୍ତରେ ଯଦି ମୋର ସେଇ ଆଖି ଅନ୍ଧ ହୋଇଯାଏ, ତାହେଲେ ତୁମକୁ ଆଦୌ ଦେଖିପାରିବି ନାହିଁ। ପ୍ରତ୍ୟେକ ଇନ୍ଦ୍ରିୟ ସମ୍ବନ୍ଧରେ ଏ କଥା ପ୍ରଯୁଜ୍ୟ। ଆଉ ଆମେ ଯେ ଚିନ୍ତା କରୁ ତାହା ମଧ୍ୟ ସମ୍ଭବ ହୁଏ ଆମର ମସ୍ତିଷ୍କ ଅଛି ବୋଲି। ଯେଉଁ ଯେଉଁ ଛାପା ମସ୍ତିଷ୍କରେ ପଡ଼େ, ସେଇ ସେଇ ବିଷୟ ସମ୍ବନ୍ଧରେ ଆମ୍ଭେମାନେ ଚିନ୍ତା କରିପାରୁ। ତାହା ଛଡ଼ା କୌଣସି ଚିନ୍ତା କରିପାରେ ନା। ତୁମେ କହୁଛ ଯେ ତୁମେ ଦେହ ମସ୍ତିଷ୍କ, ଇନ୍ଦ୍ରିୟାଦି ବିରହିତ ହୋଇ ଧୂଆଁ ପରି ହୋଇ ଚାଲିଗଲ, ଅଥଚ ତୁମର ଚିନ୍ତା କରିବା ଶକ୍ତି ରହିଲା, ତୁମେ ଦେଖିପାରିଲ, ଆଘ୍ରାଣ କରିପାରିଲ, ଇଏ କିପରି କଥା? ଉତ୍ତର, କି ପ୍ରକାରେ ତାହା ସମ୍ଭବ ହେଲା କହିପାରିବି ନାହିଁ। ତେବେ ଏତିକି କହିପାରେ ଯେ ସେହି ଗ୍ୟାସିୟସ୍ ଲାଇଟ୍ ଫର୍ମରେ ଇନ୍ଦ୍ରିୟ ଦେହାଦି ବିରହିତ ହୋଇ ମଧ୍ୟ ଦେଖାଯାଏ, ଶୁଣାଯାଏ, ଆଘ୍ରାଣ କରାଯାଏ, ଚିନ୍ତା କରାଯାଏ। ମୁଁ ଯାହା ଅନୁଭବ କରିଅଛି ତାହା ହିଁ କହୁଛି। ପ୍ରଶ୍ନ, ଆଚ୍ଛା, ତାହେଲେ ଏହା ହିଁ ପ୍ରତିପନ୍ନ ହେଉଛି ଯେ ଚକ୍ଷୁ ଇତ୍ୟାଦି ଇନ୍ଦ୍ରିୟ ବିରହିତ ବା ବିଯୁକ୍ତ ହେଲେ ମଧ୍ୟ ଆମେ ସେହି ଅବସ୍ଥାରେ ଇନ୍ଦ୍ରିୟାଦିର ସମସ୍ତ ସେନ୍ସେସନ୍ ପାଇପାରୁ? ଉତ୍ତର, ହଁ। ପ୍ରଶ୍ନ, ସେନ୍ସେସନ୍ ବ୍ୟାପାରରେ ଦେହ ଇନ୍ଦ୍ରିୟାଦି ଯୁକ୍ତ ଓ ଦେହାଦି ବିଯୁକ୍ତ ଅବସ୍ଥାରେ କୌଣସି ପାର୍ଥକ୍ୟ ଅନୁଭବ କରାଯାଇପାରେ କି? ଉତ୍ତର, ହଁ, ଯାଇପାରେ। ସେନ୍ସେସନ୍ ଗୁଡ଼ିକ ଦେହ ବିଯୁକ୍ତ ଅବସ୍ଥାରେ ଯଥେଷ୍ଟ କିନ୍ ହୋଇଥାଏ। ଏଇ ଘରର କାନ୍ଥ ଅପର ପାର୍ଶ୍ୱରେ କ'ଣ ଅଛି ମୁଁ ଦେଖିପାରୁନାହିଁ, କିନ୍ତୁ ଦେହ ବିଯୁକ୍ତ ଅବସ୍ଥାରେ ମୁଁ ଏହି କାନ୍ଥର ଅପର ପାର୍ଶ୍ୱରେ କ'ଣ ଅଛି ତାହା ଦେଖିପାରିବି। ଅର୍ଥାତ୍ ମୋର ଦୃଷ୍ଟିଶକ୍ତି ଏତେ ଦୂର ତୀକ୍ଷ୍ଣ ହୋଇଯାଏ ଯେ କାନ୍ଥକୁ ଭେଦ କରି ଅପର ପାର୍ଶ୍ୱରେ କ'ଣ ଅଛି ତାହା ଦେଖିପାରେ। ଏହିପରି ପ୍ରତ୍ୟେକ ଇନ୍ଦ୍ରିୟ ସମ୍ବନ୍ଧରେ ଘଟିଥାଏ। ଶାନ୍ତି ସହିତ ଏହିପରି ଆଲୋଚନା ଚାଲିଥିବା ସମୟରେ ଶାନ୍ତିର ପିତା ବାବୁ ରଙ୍ଗ ବାହାଦୁର ତାଙ୍କର ଜ୍ୟେଷ୍ଠା ଓ ମଧ୍ୟମା କନ୍ୟାକୁ ସଙ୍ଗରେ ଆଣି ମୋ ସହିତ ପରିଚୟ କରାଇଦେଲେ। ପୁତ୍ର ଲାଲଜୀ ମୋ ନିକଟରେ ହିଁ ଉପବିଷ୍ଟ ଥିଲା। ଦିଲ୍ଲୀର ଏକ ବର୍ଦ୍ଧିଷ୍ଣୁ ପରିବାରରେ ଜ୍ୟେଷ୍ଠା କନ୍ୟାର ବିବାହ ହୋଇଥାଏ। ମଧ୍ୟମା କନ୍ୟା ଏବେ ବି ଅବିବାହିତା। ବାବୁ ରଙ୍ଗ ବାହାଦୁର ପୂର୍ବରୁ ମୋତେ କହିଥିଲେ, ଶାନ୍ତି ସହିତ ତାର ଅନ୍ୟ ଭାଇ ଭଉଣୀମାନଙ୍କର ଚେହେରାର ସୌସାଦୃଶ୍ୟ ନାହିଁ। ଦେଖିଲି ସେ କଥା ଠିକ୍। କିନ୍ତୁ ଆଉ ଦୁଇ ଭଉଣୀ ଓ ଭାଇଙ୍କୁ ଦେଖିଲେ ସେମାନେ ଯେ ଭାଇ ଭଉଣୀ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ। ଯାହା ହେଉ, ଜ୍ୟେଷ୍ଠା ଦୁଇ ଭଉଣୀଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ସେମାନେ ଚାଲିଗଲେ। ମୁଁ ପୁନରାୟ ଶାନ୍ତି ସହିତ କଥାବାର୍ତ୍ତା ଆରମ୍ଭ କଲି। ଶାନ୍ତିକୁ ପ୍ରଶ୍ନ କଲି। ପ୍ରଶ୍ନ, ଗତ ଜୀବନରେ ଦେହରୁ ବିଯୁକ୍ତ ହୋଇଯିବା ସମୟର ଏବଂ ପୁନରାୟ ତୁମର ଏଇ ବର୍ତ୍ତମାନ ଦେହକୁ ଫେରିଆସିବା ସମୟର ଯେଉଁ ଅନୁଭୂତି, ତା କ'ଣ ଏକା ପ୍ରକାର? ଉତ୍ତର, ପୂର୍ବ ଜୀବନର ଦେହରୁ ବିଯୁକ୍ତ ହୋଇଯିବା ସମୟରେ ଧୂମ୍ର ପରି ଗ୍ୟାସିୟସ୍ ଲାଇଟ୍ ଫର୍ମରେ ଗଲି। ତାହାର ଆକାର ଏକ ଆଙ୍ଗୁଳି ଅପେକ୍ଷା ଟିକିଏ ବଡ଼ ହେବ। କିନ୍ତୁ ଆସିବା ସମୟରେ ଅନୁଭବ କଲି ଯେପରି ଖୁବ୍ ଛୋଟ ଶିଶୁ ହୋଇ ଆସିଲି। ପ୍ରଶ୍ନ, ଅନ୍ଧକାର କୁଟୀରରେ ପ୍ରବେଶ କରି ଶିଶୁ ପରି ବୋଧ ହେଲା ନା ସେଠାରେ ପ୍ରବେଶ ପୂର୍ବରୁ ସେହିପରି ବୋଧ ହୋଇଥିଲା? ଉତ୍ତର, ଅନ୍ଧକାର କୁଟୀରରେ ପ୍ରବେଶ କରିବା ପରେ ଛୋଟ ଶିଶୁ ପରି ବୋଧ ହେଲା। ପ୍ରଶ୍ନ, ତୁମର ଆକୃତିର ବିଭିନ୍ନତା କ'ଣ ତୁମେ ସବୁ ସ୍ତରରେ ଅନୁଭବ କରିପାରିଥିଲ? ଉତ୍ତର, ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତରରେ ଅନୁଭବ କରିପାରି ନାହିଁ। ଚତୁର୍ଥ ସ୍ତରକୁ ଯାଇ ବିଭିନ୍ନତା ଅନୁଭବ କରିପାରିଲି। ପ୍ରଶ୍ନ, ତୁମର ସ୍ମୃତି ଶକ୍ତି କ'ଣ ଖୁବ୍ ପ୍ରଖର? ଥରେ କୌଣସି ଶ୍ଲୋକ ଶୁଣିଲେ ତୁମେ ତାହା ତତ୍କ୍ଷଣାତ୍ ଆବୃତ୍ତି କରିପାର କି? ଉତ୍ତର, ହଁ, ପାରେ। ଶାନ୍ତିର ପିତା ମଧ୍ୟ କହିଲେ ଯେ ଶାନ୍ତିର ସ୍ମୃତିଶକ୍ତି ଯଥେଷ୍ଟ ତୀକ୍ଷ୍ଣ। ପ୍ରଶ୍ନ, ସ୍କୁଲରେ ତୁମେ ଯେଉଁ ସବୁ ବିଷୟ ପଢ଼ ସେଥିରୁ କେଉଁ ବିଷୟ ତୁମକୁ ସବୁଠାରୁ ବେଶୀ ଭଲ ଲାଗେ? ଉତ୍ତର, ସଂସ୍କୃତ ଓ ହିନ୍ଦୀ। ପ୍ରଶ୍ନ, ଆଚ୍ଛା, ତୁମର ପୂର୍ବ ଜୀବନର ସ୍ୱାମୀ ବାବୁ କେଦାରନାଥ ତୁମ ଘରକୁ ଯେତେବେଳେ ଆସିଲେ ସେତିକି ବେଳେ ତାଙ୍କୁ ପ୍ରଥମେ ଦେଖିଲ ନା ପୂର୍ବରୁ ଦେଖିଥିଲ? ଉତ୍ତର, ଦିନେ ଦିଲ୍ଲୀର ରାସ୍ତାରେ ସ୍କୁଲକୁ ଯିବା ବାଟରେ ତାଙ୍କୁ ଦେଖିଥିଲି ଏବଂ ଘରକୁ ଆସି ମାଆକୁ କହିଥିଲି। ପ୍ରଶ୍ନ, ତୁମେ ଯେତେବେଳେ ପୂର୍ବ ଜୀବନର ଦେହରୁ ବିଯୁକ୍ତ ହେଲ, ସେହି ମୁହୂର୍ତ୍ତରେ ତୁମ ମନରେ କାହାର ଚିନ୍ତା ସ୍ଥାନ ପାଇଥିଲା? ଅବଶ୍ୟ ଏ ଅବସ୍ଥାରେ ମନ ବୋଲି ଯଦି କିଛି ଥାଏ। ଉତ୍ତର, ମୃତ୍ୟୁ ପୂର୍ବରୁ ଦ୍ୱାରିକାଧୀଶଙ୍କର ନାମ ଜପ କରୁ କରୁ ଏବଂ ତାଙ୍କରି ଚିନ୍ତା କରୁ କରୁ ଦେହତ୍ୟାଗ କରିଥିଲି। ଦେହତ୍ୟାଗରେ ପରେ ମଧ୍ୟ ତାଙ୍କରି ଚିନ୍ତା ହିଁ କରୁଥିଲି। ପ୍ରଶ୍ନ, ଯେତେବେଳେ ତୁମେ ଦେହୀ ଥିଲ ସେତେବେଳେ ମଧ୍ୟ ଦ୍ୱାରିକାଧୀଶଙ୍କୁ ଚିନ୍ତା କରୁଥିଲ ଏବଂ ଦେହ ବିଯୁକ୍ତ ହୋଇ ମଧ୍ୟ ଦ୍ୱାରିକାଧୀଶଙ୍କ ଚିନ୍ତା କରିଛ। ଏ ଦୁଇଟି ଚିନ୍ତାରେ କୌଣସି ପାର୍ଥକ୍ୟ ଅନୁଭବ କରିପାରିଛ କି? ଉତ୍ତର, ଦେହ ବିଯୁକ୍ତ ଚିନ୍ତା ଢେର ବେଶୀ ଗଭୀର। ପ୍ରଶ୍ନ, ଏକ ଦେହ ବିଯୁକ୍ତ ଆତ୍ମା ଅନ୍ୟ ଦେହ ବିଯୁକ୍ତ ଆତ୍ମା ସହିତ କଥା କରିପାରେ କି? ଉତ୍ତର, ନା, ମୁଁ ତାହା ଅନୁଭବ କରିନାହିଁ। କାହାରି ସହିତ କେହି କିଛି କହୁଛି ଏପରି କିଛି ଦେଖିନାହିଁ।